ଆଜି ଏ ମହାଦୀପର ଯାତ୍ରା ଚାଲିଛି। ଏକୁ ଆମେ ଦେଖିବା ଯେ କିଭଳି ଭାବରେ ଚାଲିଛି। ଏଇ ଯୋଉ ସାମର୍ଥ୍ୟ ସେବକମାନେ ରହିଛନ୍ତି, ଏଇ ସେବକମାନଙ୍କୁ ଯେମିତି ଚୁନରା ସେବକମାନଙ୍କୁ ଏ ସାମର୍ଥ୍ୟ ସେବକ, ଏଇ ସାମର୍ଥ୍ୟ ସେବକମାନେ ବର୍ତ୍ତମାନ କିଭଳି ମହାଦୀପକୁ ନେଉଛନ୍ତି। ସମସ୍ତଙ୍କ ମନରେ ରହିଛି ଆବେଗ, ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା, ସମସ୍ତେ ଚାହିଁ ରହିଛନ୍ତି ଏବଂ ଏଇ ମହାଦୀପକୁ ଦର୍ଶନ କରିବା ପାଇଁ। କାରଣ କହନ୍ତି ଦୀପ ଭିତରେ ମହାଦୀପ, କେବଳ ମହାଦୀପ ଶବ୍ଦ ଏଇଠି ଲାଗେ। ମୁଁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ କହିବି। ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟ ଜ୍ୟୋତି ସକତ ବୀଜେ ଯାତ୍ରାୟମ ପଥ ନିଦ୍ରାୟା ମହତ୍ ଶବ୍ଦ ନ ଦୀୟତେ। କେତେ ଗୁଡ଼ିଏ ଜାଗାରେ ମହତ୍ ଶବ୍ଦ ଲାଗେ ନାହିଁ, କିନ୍ତୁ ଭଗବାନ ଆଶୁତୋଷ ଶଙ୍କର ମହାଦେବଙ୍କ ପାଖରେ ମହତ୍ ଶବ୍ଦ ଲାଗିଛି। ତେଣୁକରି ମହତ ଇଏ ହଉଛନ୍ତି ଶ୍ରେଷ୍ଠ ଦୀପ, ଅର୍ଥାତ୍ ଏ ଜ୍ୟୋତି ହଉଛି ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ ସ ଏବଂ ଜ୍ୟୋତି ରୂପେଣ ଦୀପୟାମି ନିବେଦିତ। ଆପଣ ଜାଣିଛନ୍ତି ସୂର୍ଯ୍ୟଙ୍କର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଆଲୋକରେ ଜ୍ୟୋତି ବା ବିଜ୍ଞାନ ମତରେ ଚନ୍ଦ୍ର ଆଲୋକିତ ହୁଅନ୍ତି, ଚନ୍ଦ୍ରଙ୍କର ଜ୍ୟୋତି ଅଛି ଏବଂ ଅଗ୍ନିଙ୍କର ଜ୍ୟୋତି ଅଛି। ଏଇ ତ୍ରିଜ୍ୟୋତି ବା ତିନିଟା ଯାକ ଜ୍ୟୋତି ଏକତ୍ରିତ ହେଇ ଯିଏ ହଉଛନ୍ତି ତୃତୀୟ ନେତ୍ରଧାରୀ, ଯିଏ ହଉଛନ୍ତି ସ୍ୱରୂପ ଅଗ୍ନି ସ୍ୱରୂପ, ଯିଏ ହଉଛନ୍ତି ଜଟାପିଙ୍ଗଳଧାରୀ, ଯିଏ ହଉଛନ୍ତି ଆଶୁତୋଷ ଶଙ୍କର, ତାଙ୍କ ଉଦ୍ଦେଶ୍ୟରେ ମହାଦୀପ ଯାଉଛି। ଯିଏ ଯୋଉଠି ରହିଛନ୍ତି, ଯୋଉ କୋଣ ଅନୁକୋଣରେ ରହିଛନ୍ତି, ଘରେ ବସି ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା, ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯେତେ ନବଗ୍ରହ ପୀଡ଼ା ଅଛି, ଯେତେ ଆପଣମାନଙ୍କ ପାଇଁ ଦୁଃଖ ଅଛି, ସବୁ ଦୁଃଖରୁ ଲାଘବ କରିବେ ସେଇ ଜଗତର ସାଇଁ, ସେ ଜଗତର ଆରାଧ୍ୟ ଦେବତା ପ୍ରଭୁ ମହାମହିମ ଯେ ହେଉଛନ୍ତି ମହାଦେବ। ଅଗ୍ନି ଦେଖନ୍ତୁ କିଭଳି ଭାବରେ ଯାଉଛି। ଆପଣମାନେ ଏଇଠି ଦେଖୁଛନ୍ତି କିଭଳି ସେବାୟତ ମାନେ ଏ ଅଗ୍ନିକୁ ଧରି, ଏ ଯୋଉ ଆମେ ଦେଖିବା ଯେ ଯିଏ ଅଗ୍ନି ସ୍ୱରୂପ, ଯେ ଜ୍ୟୋତି ସ୍ୱରୂପ, ଯାହାଙ୍କର ଆକାର ନାହିଁ, ଯାହାକୁ କେହି ଦେଖିପାରି ନାହାନ୍ତି, ବିଷ୍ଣୁ ଦେଖିପାରିଲେନି, ବ୍ରହ୍ମା ଦେଖିପାରିଲେନି, କେହି କଳି ପାରିଲେନି। ଏବଂ ଆମେ ଯଦି ବା ଦେଖିବା ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏ ଯାଉଛି ମହାଦୀପ। ଏଇ ଦୀପକୁ ଦେଖନ୍ତୁ କିଭଳି ଭାବରେ ସାମର୍ଥ୍ୟ ସେବକମାନେ ନେଇ ଯାଉଛନ୍ତି। ଅଁଳା ବେଢା ପର୍ଯ୍ୟନ୍ତ ନେବେ, ଅଁଳା ବେଢାକୁ ତିନିଥର ପ୍ରଦକ୍ଷିଣ କରିବେ। ଏବଂ ଆମର ଯିଏ ଓଡ଼ିଶାର ଗଜପତି ମହାରାଜ, ଗଜପତି ମହାରାଜଙ୍କ ନାମରେ ଦୀପକୁ କରିବେ। କାରଣ ଉତ୍କଳର ଯୋଉ ରାଜା ଯିଏ ହେଉଛନ୍ତି ଗଜପତି ମହାରାଜ, ତାଙ୍କ ନାମରେ ଏବଂ ପ୍ରଜାବତ୍ସଳଙ୍କୁ ଆମେ ସମସ୍ତେ ହଉଛେ ତାଙ୍କର ପ୍ରଜା।
ଏ ଯୋଉ ଉଠୁଛନ୍ତି, ତାଙ୍କ ସାଙ୍ଗରେ ଏମାନେ ଦୀପ ଧରିକି ତାଙ୍କୁ ଦେଖଉଛନ୍ତି।
ଏମାନେ ଦେଖନ୍ତୁ
ଏ ଦିଟା ଯାକ ମିଶିଲେ ଯାଇକି ଯାହା ହବ, ଆମ ହୃଦୟର ଜ୍ୟୋତି, ସେ ଜ୍ୟୋତି ମିଶିଯିବ।
ଆମେ ଦେଖିବା ଆମ ମନରେ, ଆମ ପାଖରେ ଅଛି। ଆମେ କହନ୍ତି ଜୀବାତ୍ମା ପରମାତ୍ମା। ଜୀବ ମୋକ୍ଷ ପାଇଁ, ଜୀବ ସବୁବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପରମାତ୍ମାଙ୍କର ନିକଟବର୍ତ୍ତୀ ହୁଏ। ଦେଖନ୍ତୁ କିଭଳି ଭାବରେ ଭୟ ନାହିଁ, ଭ୍ରାନ୍ତି ନାହିଁ, ସଂକୋଚ ନାହିଁ, ନିଷ୍ଠାର ସହିତ କିଭଳି ଭାବରେ ଗୋଟିଏ ହାତରେ ଧରିଛନ୍ତି ଦୀପକୁ, ମହାଦୀପକୁ ଗୋଟିଏ ହାତକୁ ଧରି ଚଢୁଛନ୍ତି।
ଏଇଠି ଗୋଟିଏ କଥା ମୁଁ କହିଦେବାକୁ ଚାହେଁ।
ଆଜ୍ଞା।
ଆମେ ପ୍ରଶାସନ ସଂସ୍ଥାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଯାହା ନିର୍ଘଣ୍ଟ ରହିଥିଲା 10ଟା ସୁଦ୍ଧା ମହାଦୀପ ଉଠିବ, ଆମ ମନରେ ହୁଏତ ଶଙ୍କା ହଉଥିଲା ସେ ମହାଦୀପ ଉଠି ପାରିବ ନାହିଁ, ଭକ୍ତମାନଙ୍କର ଏଇ ଯୋଉ ଆଗ୍ରହ, ଏଇ ଯୋଉ ବିଶ୍ୱାସ ବୋଧେ ଫଳବତୀ ହେଇପାରିବନି। ପ୍ରଭୁ ଲିଙ୍ଗରାଜଙ୍କର ଅଶେଷ ଆଶୀର୍ବାଦରୁ, ଆମର ପ୍ରଶାସନର ସମସ୍ତ ସହଯୋଗରେ ଆଜି ଧୀରେ ଧୀରେ ସେଇ ଉଚ୍ଚ, ସେଇ ହୁଳା, ନିଆଁ ହୁଳା, ସେଇ ଜ୍ୟୋତି ସ୍ୱରୂପ ଜ୍ୟୋତି ରୂପରେ ଉପରକୁ ଉଠି ଯାଉଛନ୍ତି। ଯୋଉ ମା ଓ ଭାଇମାନେ ସେମାନଙ୍କ ହାତରେ ଦୀପ ଧରିଛନ୍ତି, ତାହା ତାଙ୍କ ହୃଦୟର ଦୀପ। ସେ ଦୀପ ଏବଂ ପ୍ରଭୁଙ୍କର ରୂପ ଏକତ୍ରିତ ହୋଇ ମନ୍ଦିର ଚୂଡ଼ାକୁ ଯାଉଛି, ଯାହାକୁ ଆପଣମାନେ ଦେଖୁଛନ୍ତି।
ଆପଣମାନେ ଏଇ ଦର୍ଶନ କରନ୍ତୁ। ଏଇ ଦର୍ଶନ କରିବା ଦ୍ୱାରା ଶ୍ରବଣରେ ଯେମିତି ମୁକ୍ତି ମିଳେ, ଦର୍ଶନ କରିବାର ମଧ୍ୟ ଶାନ୍ତି ମିଳେ। ଶାନ୍ତିର ପ୍ରତୀକ, ଗତିର ପ୍ରତୀକ, ମୁକ୍ତିର ପ୍ରତୀକ, ଦୟାର ପ୍ରତୀକ ସେ ପ୍ରଭୁ କିଏ ନା ଯେ ହଉଛନ୍ତି ରାତ୍ରି, ଯେ ହଉଛନ୍ତି ମହାକାଳ।
ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ।
ଆହା, ଏ ଦୃଶ୍ୟକୁ ଦେଖନ୍ତୁ। ଭୟ ନାହିଁ, ବର୍ତ୍ତମାନ ମନରେ ରହିଛି ଶିବ।